ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ବ୍ଲଗ୍ ନୁହେଁ, ଆଜି ମୁଁ ଭାବୁଛି ଆପଣମାନଙ୍କ ସହିତ ଆଣିବି ଗୋଟେ ରେସିପି। ତ ଆକ୍ଚୁଆଲି ସକାଳୁ ସକାଳୁ ବାବୁ ଆଣିକି ଚିକେନ୍ ଦେଇଦେଇ ଯାଇସାରିଲେଣି। ତ ମୋର ଟିକେ ବହୁତ ଦିନ ହେଲା ଇଚ୍ଛା ଥିଲା ଚିକେନ୍ ବିରିୟାନୀ ଖାଇବା ପାଇଁ। ତ ଆଜି ଯେହେତୁ ପିକୁ ବେଟା ଉଠି ନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଭାବିଲି ଚାଲ ଟିକେ ବିରିୟାନୀ ପ୍ରସ୍ତୁତ କରିଦେବା। ତ ଆଉ କାହିଁ ଲେଟ୍ କରିବା, ପିକୁ ବେଟା ଉଠିବା ପୂର୍ବରୁ କିଛିଟା ପ୍ରୋସେସିଂ ଷ୍ଟାର୍ଟ କରିଦେବା, ଦେନ୍ ଆଗକୁ ବଢ଼ିବ। ଆଉ ଦିନମାନ ସାରା ଅଛି ତ, କାହିଁକିନା ମ୍ୟାରିନେଟ୍ କରିବା ପାଇଁ ଆମକୁ ମ୍ୟାରିନେଟ୍ କଲା ପରେ ଘଣ୍ଟେ ହଉ 2 ଘଣ୍ଟା ହଉ ରଖିବାକୁ ପଡ଼ିବ। ତ ସେତିକି କାମ ଫାଷ୍ଟ ଚାଲନ୍ତୁ ସାରିଦେବା, ତାପରେ ଆଗକୁ ଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ପାଇବେ। ରସୁଣ ନେଇ ଆସିଲି, ଅଦା ରସୁଣ ଏବେ ନେଇ ଆସିଛି। ଏବେ ଚାଲନ୍ତୁ ଯିବା, ପ୍ରଥମେ ଅଦା ଆଉ ରସୁଣକୁ ଫାଷ୍ଟ ଛଡ଼େଇ ଦେବା, ତାପରେ ଆଗକୁ ଆଗକୁ କାମ ବଢ଼ିବ। ଆଉ ଚାଲନ୍ତୁ ଫଟାଫଟ ମୁଁ ଛଡ଼େଇ ଦେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ରସୁଣ ଛଡ଼ା ହେଇଗଲା, ଏବେ ଯିବା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖିପାରୁଥିବେ, ଆମର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଯିବା ଚିକେନକୁ ଧୋଇଦେବା ଭଲସେ, ପୁରା ପରିଷ୍କାର କରିକି। ଦେଖିପାରୁଥିବେ ତ ଅପରିଷ୍କାର ଦେଖାଯାଉଛି। ଦେଇକି ସୁନ୍ଦର ଭାବରେ ପୁରା ପରିଷ୍କାର କରି ଧୋଇଦେବା। ଧୋଇ ସାରିଲା ପରେ ମ୍ୟାରିନେଟ୍ କରିବା। ଠିକ୍ ଅଛି। ଲେଗ୍ ପିସ୍ ଦୁଇଟା ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ଏଠି ଚିକେନକୁ ପୁରା ସୁନ୍ଦର ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ଏବେ ଆମେ ସେଥିରେ ଲେମ୍ବୁ ଚିପୁଡ଼ି ଦେବା। ପୁରା ରସ ପଡ଼ିଗଲା। ଏବେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଷ୍ଟ ହେଲା ବିରିୟାନୀ ମସଲା। ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଦା ରସୁଣ ପେଷ୍ଟ, ତାକୁ ବି ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତେଲ ଦେଇନଥିଲି, ତେଲ ବି ଦେଇଦେଲି। ମୁଁ ଏଇ ତେଲଟା ସବୁବେଳେ ଭୁଲି ଯାଉଛି। ଏବେ ଆମେ ଗୋଟେ ଘଣ୍ଟା ପାଇଁ ୟାକୁ ଘୋଡ଼େଇକି ରଖିଦେବା, ତାପରେ ଏଥିରେ ଦହି ଦେବା। ଏଠି ଦେଖିପାରୁଥିବେ, ଆମର ଗୋଟେ ଘଣ୍ଟା ଅଲରେଡ଼ି ହେଇଯାଇଛି। ଆଉ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଇଛି। ଏବେ ଆମେ ସେଥିରେ ଦହିକୁ ଆଡ଼୍ କରିଦେବା। ଏବେ ମିକ୍ସ ହେଇଗଲା। ଏବେ ଆମେ ଚାଲନ୍ତୁ ଯିବା, ପିଆଜଟିକୁ ଫ୍ରାଏ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଫଟାଫଟ ଦେଖନ୍ତୁ, ଚୋପା ଛଡ଼ା ହେଇଗଲା। ଏବେ ଚାଲନ୍ତୁ ଯିବା, ତାକୁ କାଟି ଦେଇକି ଫ୍ରାଏ କରିବା।
ତେଲ ପକେଇଦେବା। ତେଲ ଗରମ ହେଲେ ପିଆଜକୁ ଫ୍ରାଏ କରିଦେବା। ତେଲ ଗରମ
ଗୋଟେ ଭାରି ହେଇଗଲା ରେଡ଼ି, ଆଉ ଗୋଟେ ଭାରି ପାଇଁ ପକେଇଦେବା। ତ ଏବେ ମୁଁ ଟିକେ ବସେଇ ଦେଇଛି ଆଳୁ ଆଉ ଅଣ୍ଡା ଟିକେ ସିଝେଇ ଦେଇଛି। ସିଟି ମାନେ ତାକୁ ଓହ୍ଲେଇ ଦେଇକି ପୁଣି ତାକୁ ଟିକେ ହାଲକା ଫ୍ରାଏ କରିବା ଦେଇକି ଦେବୁ। ଆଉ ଏବେ ଆମେ ଅଣ୍ଡା ଆଉ ଆଳୁକୁ ଚୋପା ଛଡ଼େଇଦେବା। ଚୋପା ସେପଟେ ଛଡ଼େଇବା ଭିତରେ ମୁଁ ଏପଟେ ନେଇ ଆସିଲି ଚାଉଳକୁ। ଏବେ ଆମେ ୟାକୁ ପାଣିରେ ବତୁରେଇ ଦେବା। ଏବେ ଚାଲନ୍ତୁ ଯିବା, ଭାତ ପାଣିଟାକୁ ବସେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ପାଣି ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟା ମସଲାକୁ ସବୁ ପକାଇଦେବା। ଏ ଦେଖନ୍ତୁ, ମୁଁ ସବୁ ନେଇଯାଇଛି ଗୋଟା ମସଲା, ଗୁଜୁରାତି, ଡାଲଚିନି, ମାନେ ଗୋଟା ମସଲା ଯେତିକି ଯାହା ସବୁ ତେଜପତ୍ର ଫେଜପତ୍ର ସବୁ ନେଇଯାଇଛି, ପକାଇଦେଲି। ଏବେ ସେଥିରେ ଲେମ୍ବୁ ଟିକେ ଚିପୁଡ଼ିଦେବା। ବାସ୍, ଚୋପାଟାକୁ ବି ପକାଇଦେଲି। ତେଲ ପକାଇଦେବା, ପକାଇଦେବା। ପାଣି ବି ଫୁଟିଗଲା। ଏବେ ଆମେ ଚାଉଳକୁ ପକାଇଦେବା। ଲାଷ୍ଟ ପକେଇଦେଲି ପୋଦିନା ପତ୍ର, କଞ୍ଚା ଲଙ୍କା ଦୁଇଟା। ଏବେ ଆମେ କ'ଣ କରିବା ନା ତେଲ ଟିକେ ପକାଇଦେବା, ରିଫାଇନ୍ ଅଏଲ୍। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲି। ସେଥିରେ ଯେଉଁ ଆଳୁ ଆଉ ଅଣ୍ଡାକୁ ସିଝେଇ ରଖିଥିଲି, ତାକୁ ଟିକେ ଦେଖିପାରୁଥିବେ, ମୁଁ ଅଣ୍ଡା ଗୁଡ଼ା ସବୁ ବାହାର କରିଦେଲି ଆଉ ଏଥିରେ ଆଳୁ ଗୁଡ଼ା ରଖିଦେଲି। ହାଲକା ଟିକେ ତେଲ ଦେଇଦେଇଛି। ଏଥିରେ କଞ୍ଚା ଲଙ୍କାକୁ ପକାଇଦେବା। ପକାଇ ସାରିଲା ପରେ ଆମେ କ'ଣ କରିବା ନା ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା। ପକାଇଦେଲେ ସେଥିରେ କିଛି ପୋଦିନା ପତ୍ର ପକାଇଦେବା, କାହିଁକିନା ମ୍ୟାରିନେଟ୍ ହେଲା ବେଳେ ମୁଁ ପୋଦିନା ପତ୍ର ପକାଇ ନଥିଲି। ଆଉ କିଛି ଧନିଆ ପତ୍ର ପକାଇଦେବା ଆଉ ଫ୍ରାଏ ହେଇଥିବା ପିଆଜକୁ ବି କିଛି ଦେଇଦେବା। ଆଉ ଗୋଟେ ଜିନିଷ, ଚିକେନକୁ ଆପଣମାନେ ଯେତେ ସମୟ ମ୍ୟାରିନେଟ୍ କରି ରଖିବେ ନା, ଚିକେନ ସେତେ ଜଲ୍ଦି ସିଝିଯିବ। ତ ଏବେ ଆମେ ଏସବୁ ମିକ୍ସ କରିଦେଲେ। ଏବେ ଆମେ ରାଇସ୍କୁ ଦେଇଦେବା ୟା ଭିତରେ ଏକାଥରେ। ବାସ୍, ମୁଁ ଆଉ ଲେୟାର ଦେଉନି ଏଥିରେ, ଏକାଥରେ ଦେଇଦେଲି। ଧନିଆ ପତ୍ର ପକାଇଦେବା, ବିରିୟାନୀ ମସଲା ହାଲକା ଛିଞ୍ଚିଦେବା। ପୁଦିନା ପତ୍ର ଯେତିକି ପକାଇ ପାରିବେ, କିଛି ଅସୁବିଧା ନାହିଁ ତା ଫ୍ଲେଭର୍ ପାଇଁ। ହେଇଥିବା ପିଆଜକୁ ପକାଇଦେବା। ହେଲା ଆମର କେଉଡ଼ା ୱାଟର ପକାଇଦେଲି। ଏଇଟା ହେଲା କେଉଡ଼ା ୱାଟରଟା, ଇଏ ହେଲା ରୋଜ୍ ୱାଟର, ଏଟାକୁ ବି ଗୋଟେ ଠିକ୍ ଦେଇଦେବା। ମୁଁ ଏଠି କ'ଣ କରୁଛି ନା କଲର୍ ଟିକେ ଆଡ଼୍ କରୁଛି, ମାନେ ୟେଲୋ କଲର୍। ଅଣ୍ଡାକୁ ତା ଉପରେ ଥୋଇଦେବା। ଟିକେ ଲୁଣ ଟିକେ ଛିଞ୍ଚିଦେବା ଚାରିପଟରେ। ଟିକେ ଦେଶୀ ଘିଅ ମୁଁ ଦିଏ ଲାଷ୍ଟକୁ ଆଉ ଷ୍ଟାର୍ଟିଂରେ ଟିକେ ଦିଏ ଦେଶୀ ଘିଅ, ବାକି ମୋର ସରିଯାଇଛି ଗୁଆ ଘିଅ। ତ ଏବେ ଆମେ ଘୋଡ଼େଇ ଦେଇକି, ତ ଏବେ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଅଲରେଡ଼ି 10 ମିନିଟ୍ ହେଇଗଲାଣି। ମୋତେ ଲାଗୁଛି ହେଇଗଲାଣି ଅଲରେଡ଼ି ବିରିୟାନୀ, କାହିଁକିନା ସିମ୍ରେ 10 ମିନିଟ୍ ହେଇଛି, ହାଇରେ ବି 10 ମିନିଟ୍ ଦେଇଥିଲି, କାହିଁକିନା ଏଇଟା ହେଉଛି ମାନେ ମୁଁ ତା ମାନେ ଗ୍ୟାସ୍ ଉପରେ ତାୱା ରଖିବା କଥା, ମୁଁ ଡାଇରେକ୍ଟ ଦେଇ ଦେଇଥିଲି ନା, ତ ସେଥିଲାଗି। ତ ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏବେ ତାକୁ 10-20 ମିନିଟ୍ ପାଇଁ ଏମିତି ଛାଡ଼ିଦେବା, ତାପରେ ବାଢ଼ିକି ଖାଇବା। ଆଉ ସାଙ୍ଗମାନେ, ମୁଁ ସେପଟେ ମୋର ବିରିୟାନୀ କମ୍ପ୍ଲିଟ୍ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଇକି ଆସିଲି। ଆଉ ଏପଟେ ଦେଖନ୍ତୁ ଆମ ପିକୁଆଟାର ଅବସ୍ଥା। ଏଇଟା ସବୁ ବେଡ଼୍ ଗୁଡ଼ାକ ଆରି କ'ଣ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଓଠରେ ଲିପଷ୍ଟିକ୍, ଏଠି ମଥାରେ ସିନ୍ଦୁର, ଆଉ କେଉଁଠି ଏଠି। ଏବେ କ'ଣ ଏଟା ଲଗାଉଛ ମା? ନେଲ୍ ପଲିସ୍ ଲଗାଉଛି। ମାନେ କଲର୍ ପେନସିଲରେ, ସରି, କଲର୍ ଚକରେ ଏଇସବୁ କାମ ହେଉଛି।
ତମେ ମତେ କଣ ପାଇଁ ଯୋଉ ନେଲ୍ ପଲିସ୍ ଲଗେଇ ନଥିଲ? ମୁଁ ଯଦି
ତମେ ଗାଧେଇ ଗୁଧାକି ଖାଇ ଖୁଆଇକି ତମକୁ କହିଲା ବସିକି ପାଠ ପଢ଼, ତମେ ଏଇ ପାଠ ପଢୁଛ? ଭଗବାନ, କେତେ ଗନ୍ଧିଆ ହଉଛ ତମେ, ହାଁ? ଚାଲ, ପରିଷ୍କାର ହବ। ବିରିୟାନୀ ହେଇଛି, ଖାଇବ ନା ଖାଇବନି?
ଖାଇବିନି, ମତେ ଡକ୍ଟର ମନା।
ଚିକେନ ଲେଗ୍ ପିସ୍, ଏଗ୍, ଆଲୁ।
आलू के तलुए थे खाएंगे थे खाएंगे थे, बैगन में टोकर में सो रहे थे, बैगन में लात मारा रो रहे थे, मम्मी ने पाप किया हंस रहे थे, पापा ने पैसे नाच रहे थे, भैया ने लड्डू दिया खा रहे थे। ता ता दी।
ତା ଯାଇଥାଏ। ହଉ ଚାଲ, ପରିଷ୍କାର ହେଇଯିବ। ଖାଇବ ତ ବିରିୟାନୀ? ବିରିୟାନୀ କିଏ ଖାଇବ? ବିରିୟାନୀ କିଏ ଖାଇବ?
ମୁଁ ଖାଇବିନି।
ଖାଇବନି?
ମତେ ଡକ୍ଟର ମନା କରିଛି।
ହଉ, ମୁଁ ବାଢ଼ିକି ଆଣିଲେ ଜଣା ପଡ଼ିବ ଯେ କିଏ ଖାଇବ। ଚାଲ, ତ ଏବେ ଆସିଗଲି ବିରିୟାନୀ ବାହାର କରିବା ପାଇଁ।
ମାମା, ଆଉ ଦଉନା।
ୱାଓ।
ଦଉନା।
ଖାଇବ?
ହଁ।
ତମେ ପା ଏବେ ମନା କରୁଥିଲ ଖାଇବନି ବୋଲି।
ନା, ମନା କରିନି।
ତ ଚାଲନ୍ତୁ, ବାଢ଼ିକି ଟିକେ ନେବା। ଆମ ପିକୁଟା ଫାଷ୍ଟ ଖାଇବେ, ତାପରେ ଯୋଉ କାମ। ଏଗ ଖାଇବ ନା? ରେଡ଼ି ହେଇଗଲା ଆମ ପିକୁଟାଙ୍କର ବିରିୟାନୀ। ଚାଲନ୍ତୁ, ତାଙ୍କୁ ଟିକେ ଖୁଆଇଦେବା। ପିକୁଟା ଆମର ବସି ପଡ଼ିଛନ୍ତି ଏଠି, ଆଖି ବୁଜିକି ବସି ପଡ଼ିଛନ୍ତି ବିରିୟାନୀ ଖାଇବେ। ଏବେ ମନା କରୁଥିଲ ନା, ପୁଣି କେମିତି ଆଖି ବୁଜିକି ବସି ପଡ଼ିଛ?
Thank you, Mama.
Welcome ବେଟା। କିଏ ଖାଇବ ରେ?
ମୁଁ।
ୱାଓ। କେମିତି ଲାଗୁଛି କୁହ?
ଆମର ଖାଉ।
କେମିତି ଲାଗୁଛି? ଛୁଆ ପରିଷ୍କାର ହେଲେନି, ଆସି ଖାଇବାକୁ ବସି ପଡ଼ିଲେଣି। ଆକ୍ଚୁଆଲି ରାଇସ୍ଟା ଟିକେ ଗୋଟା ଗୋଟା ହେଲାନି ନା, ଥଣ୍ଡା ହେଲେ ଯଦି ହେବ। ବାକି ଟିକେ ଆମେ ବି ଦେଖିଦେବା କେମିତି ଲାଗୁଛି।
ବଢ଼ିଆ।
ହୁଁ, ସୁପର।
ମତେ ବି ସୁପର।
ଖାଇଦିଅ, ଖାଇଦିଅ, ଖାଇଦିଅ। ପୁଣି ଡାଡି ଆସିନି ଖାଇବା, ଆଉ ଡାଡିଙ୍କ ପାଇଁ ବି ରହିବ ନା।
ମୁଁ ବି ଖାଇବି ଡାଡି ସହିତ। ମୋର ଟମାଟୋ।
ବଢ଼ିଆ ଲାଗୁଛି। ଏବେ ହାଲକା ଫୁଲକା ଟିକେ ବିରିୟାନୀ ଆସିଗଲା ଆମର ବାବୁଙ୍କ ପାଇଁ। ଆଉ ବାବୁ ଆମର ଟେଷ୍ଟ କରିକି କହିବେ କେମିତି ହେଇଛି। କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି? ସତରେ ଭଲ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଭଲ ଲାଗୁନି?
ହଁ, ଭଲ ଲାଗୁଛି। କହିଲା ଭଲ ଲାଗୁନି ଡାଡିଙ୍କୁ। ପିକୁଙ୍କୁ ଭଲ ଲାଗୁଛି ନା?
ହଁ।
ତମକୁ ଅଳ୍ପ ଚିକେନ ଦେଇଛି, ଗୋଟେ ପିସ୍, ଛୋଟିଆ ପିସ୍ଟେ ଦେଇଛି।
ଏ
ରାତି ନା, ବାବୁ ଟିକେ ଖାଇବେନି।
ମୁଁ ଖାଇବିନି।
କଣ?
ଚିକେନ।
ଚିକେନ। ବାବୁ ଏବେ ଖାଇସାରିକି ଯିବେ ଘରକୁ।
ଖାଇବ?
ଚିକେନ।
ସେଠି କ'ଣ ଲାଇଟ୍ ଫାଇଟ୍ ଲଗା ହବ ନା କ'ଣ? ଲାଇଟ୍ ନା କାଲି ଅଧା ସାରିକି ଆସିଛ, ଆଉ ଅଧା ହବ। ହୁଁ ହୁଁ
ମୋ ପାଇଁ ଅଛି।
କାଲି ବଡ଼ ଲାଇଟ୍ଟା ଦିଆହେଇଛି, ଆଜି ଲିଚୁରା ଟଙ୍ଗା ହବ।
ହୁଁ ହୁଁ ଆଜି ହେଲା ବେଳକୁ ଅଲରେଡ଼ି ଦିୱାଲି ହେଇଯାଇଥିବ, ନାଇଁ କି?
ଛୋଟ ଲାଇଟ୍। ମୁଁ ବି ଯିବି।
ତମେ ବି, ତମେ କ'ଣ କରିବ?
ମୁଁ ବି କହିଥିଲି ମୁଁ ବି ଯିବି ବୋଲି।
ହୁଁ ହୁଁ
ତାକୁ କେଶର ଦିଅ ନା।
କେତେବେଳେ କହିଥିଲ?
ସେ କେଶର ହିଁ ନେଇକି ଖାଉଛି ଏବେ। କେଶରଟା ଛୋଟ ପିଲାମାନେ ଖାଆନ୍ତିନି ନା। ଖାଉଛ? ଖାଉଛ? ଖାଇଦିଅ, ଖାଇଦିଅ, ଖାଇଦିଅ। ସୁନା ଝିଅଟା ଖାଲି ପକେଇ ଦଉଛି କଚୁମ୍ବରକୁ, ପକେଇ ଦେଇକି ଯାହା ତ ଖାଉଛି। ଖାଇବା ନା ନାହିଁ, ଖାଲି ନା କରି ବସିବ ନା। ହଉ, ଖାଇଦିଅ ତାହେଲେ। ଭଲ ଲାଗିଲା? ଆଉ ଟିକେ ଅଛି, ନେଇଯିବ ଭାଇ ପାଇଁ, ହେଲା। ଭାଇ, ମନୋଜ, ଜିତୁ, ଏଟା ସବୁ ଖାଇବେ।
ତ ତାଙ୍କ ବେଲୁନ ଆଣିକି ଆସିଛନ୍ତି।
ହଁ, ଜିତୁ ଭାଇ ପାଇଁ ବିରିୟାନୀ ନବ ନା? ନବ? ହଁ, ଆଉ କାହା ପାଇଁ ନବ ଲୋ?
ଆଉ ବୋଉ ବି।
ବୋଉ ଖାଏ ନା। ନା। ଆଉ କାହା ପାଇଁ ନବ କୁହ?
ଆଉ ବାବା ପାଇଁ।
ବାବା ବି ଖାଆନ୍ତିନି। ମାମା, କାହା କାହା ପାଇଁ ନବ?
ବଡ଼ ମାମା, ସାନ
ଆଉ କାହା ପାଇଁ?
ଆଉ କାହା ପାଇଁ ନୁହେଁ।
ଆଉ ଜିତୁ ଭାଇ?
ହଁ, ଆଡ଼ିଆ।
ଆଇଡ଼ିଆ କ'ଣ?
ଗୋଟେ କାମ କରିବା।
କ'ଣ କାମ?
ଦି ଭାଇ ଦବା।
ହଁ।
ଆଉ ବୋଉକୁ ଦବାନି, ଆଉ ବାବାଙ୍କୁ ଦବାନି।
ବାବା ବୋଉ ଖାଇବେନି ନା।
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 ଛୋଟୁଆ କଲି ଦବାନି ଅଛି।
ହଉ ହଉ ହଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନି ନା? ଖାଇସାରିଲେ କରିବ?
ଖାଇସାରିଲେ।
ହଉ, ଖାଇଦିଅ। Very good.
ଉଡେଇବେ ଖାଲି।
ଉଡେଇବା।
କେମିତିଆ ଉଡେଇବ ଲୋ ମା? ଦେଖେ ଟିକେ ଉଡେଇଲ, କେମିତିଆ ଉଡଉଛ ଦେଖିଆ, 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 ଉଡେଇଲ। ହୁଁ, ଉଡା, ଉଡା, ଉଡା। ହୁଁ ହୁଁ ହଁ, ଉଡେଇ ଦିଅ। Very good. ଉଠିଲା? ଏତିକି କ'ଣ? ଆହୁରି ଉଡାଅ, ଉଡା, ଉଡା, ଉଡା।
ଏତିକି ମୋର।
ହଁ, ଖାଅ, ଖାଅ।
ଭାଗ କରିଦେଲି।
ହଁ, ଉଡାଅ, ଉଡାଅ, ଦେଖିଆ କେତେ ଉଡେଇ ପାରିବ। ଜଲ୍ଦି ଉଡେଇ ଦିଅ। ଦହି ମାଲୋ। ଉଡେଇ ଦିଅ ଫଟାଫଟ, ଦେଖିଆ ବାବା ଫାଷ୍ଟ ହଉଛନ୍ତି ନା ପିକୁନ ଫାଷ୍ଟ ହଉଛନ୍ତି, ଦେଖିଆ।
କଟୁମଞ୍ଜା।
ଟେଷ୍ଟି ହେଇଛି? ହେଇନି? ହଉ, ଟିକେ ବ୍ଲାକ୍ ସଲ୍ଟ ଅଧିକ ପଡ଼ିଯାଇଛି ତ ସେଥିପାଇଁ। ହଁ, ବିରିୟାନୀ ତ ଟେଷ୍ଟ ଅଛି ନା? ଖାଇଦିଅ। ଉଡଉନା।
ଡାଡି ଉଠଉନାହାନ୍ତି।
ଡାଡି ତ ହେଇ ସରିଗଲାଣି ଡାଡିଙ୍କର, ଖାଲି ନେଇ ଅଛି, ଖାଉନି। ଆଉ ଖାଇଦିଅ ବାପା ଝିଅ। ଗୁଡ୍ ଗାର୍ଲ। ଉଡେଇ ଦିଅ, ଉଡେଇ ଦିଅ ଫଟାଫଟ। ଯାଉନି ଆଉ, ଖାଲି କହିଦଉଛି କଥା। ତ ଫାଇନାଲି ଆମେ ସମସ୍ତେ ଖାଇଦେଲୁ ବିରିୟାନୀ। ବାପା ଝିଅ ଖାଇଦେଲେ ଆଉ ତାପରେ ମୁଁ ବି ଖାଇଦେଲି। ବାକି କେମିତି ଥିଲା ବିରିୟାନୀଟା କୁହ, ତା ଟେଷ୍ଟ କେମିତି ଥିଲା, ତମକୁ କେମିତି କ'ଣ ଲାଗିଲା?
ମୁଁ ଫୁଟଉଛି।
କ'ଣ?
ମୁଁ ଫୁଟଉଛି ବାଣ।
ହଁ, ତମେ ତ ଏଇଖିଣା 3-4 ଦିନ ବାଣ ଫୁଟେଇବ ଆଉ, ଦିୱାଲି ତମ ଘରେ ଏକା ଆଉ। ହୁଁ, କୁହ।
ବିରିୟାନୀ ଟେଷ୍ଟ ବହୁତ ଭଲ ଥିଲା।
ମାଇନସ୍ ପଏଣ୍ଟ କ'ଣ ଥିଲା ନା?
ମାଇନସ୍ କଚମ୍ବରଟା ଟିକେ ଲୁଣ ହେଇଯାଇଥିଲା।
ବିରିୟାନୀ କଥା ପଚାରୁଛି, କଚୁମ୍ବର କଥା କହୁଛି ହେଲାନି ବୋଲି ତୁମର ପୁରା ଖିଲା ଖିଲା ହେଇଯାଇଛି। ହେଲା, ଆମେ ଯେତେବେଳେ ଗରମ ଗରମ ଖାଇଥିଲୁ ମା ଝିଅ, ସେତେବେଳେ ଟିକେ ମାନେ ମେଞ୍ଚି ମେଞ୍ଚି ଟାଇପ୍ର, ମାନେ ଏତେ ଗୋଟା ଗୋଟା ରାଇସ୍ଟା ନଥିଲା। ଏଥିଲାଗି କି ମୁଁ ଷ୍ଟାର୍ଟିଂରେ ଭୁଲ କରିଛି। କ'ଣ କହିଲ? ସେଇଟା ହେଲା ମୁଁ ଯେଉଁ 70%, 30% ଏମିତି ଦେଇକି ଲେୟାର୍ ଦିଏ। ମୁଁ ଆଜି କ'ଣ କଲି, ପୁରା ରାଇସ୍ଟା ପୁରା ଏକଦମ ବନେଇଦେଲି। ବନେଇ ଦେଇକି ଡାଇରେକ୍ଟ ଦେଇଦେଲି, ଆଉ କିଛି ଲେୟାର ଫେୟାର ଦେଇନି, ବୁଝିପାରୁଛ ନା? ଆଜି ଟିକେ ଅଲଗା ମାନେ ଟାଇପ୍ର ବନେଇଲି ତ ସେଥିଲାଗି ଟ୍ରାଏ କରୁଥିଲି, ଦେଖିବା କେମିତି କ'ଣ ହେଉଛି। ସେଥିଲାଗି ଟିକେ ସଫ୍ଟ ହେଇଗଲା। ଆଉ ଟାଣ ଟାଣ ଟିକେ ରହିବା କଥା ବିରିୟାନୀଟା, ହେଲା, ଏ ସଫ୍ଟ ହେଇଗଲା। ଆଉ ଏଇଟା ହେଲା ତାର ମାଇନସ୍ ପଏଣ୍ଟ। ଆଉ ଗୋଟେ ଜିନିଷ ହେଲା ଟିକେ ଅଲଣା ହେଇଥିଲା, ରାଇଟ୍ ନା?
ଟିକେ ହାଲକା ହେଲା।
ହଁ, ଏତିକି। ବାକି ନହେଲେ ସବୁ ଟେଷ୍ଟ ଥିଲା। ଆଉ ଦେଶୀ ଘିଅଟା ଟିକେ ଦରକାର ହେଉଥିଲା, ଯେଉଁଟାକି ଆମର ଘରେ ସରିଯାଇଛି ଅଲରେଡ଼ି। ତ ଏମିତି କଥା। ଆଉ ରାତିରେ
ଆଜି ଯିବାନି।
ହୁଁ, ଆଜି ନୁହଁ, କାଲି ରାତିରେ ଶେଷ ହେଇଯିବ, ଯେଉଁଟା ଆଜି ହେଉଛି ଭିଡ଼ିଓ ପଡ଼ୁଛି ନା କ'ଣ।
ତ ଏମିତି କଥା। ହାପି ଦିୱାଲି। ତ ସାଙ୍ଗମାନେ, ମୋର ତ ଭିଡ଼ିଓ ମୁଁ ଆଜି ବନାଉଛି, ମାନେ ଆଜି ହେଲା ବୁଧବାର, କିନ୍ତୁ ଭିଡ଼ିଓ କାଲିକି ଅପଲୋଡ଼ ହେବ, ପବ୍ଲିଶ ହେବ, କାହିଁକିନା କାଲି ହେଉଛି ଦିୱାଲି। ତ ସେଥିଲାଗି ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ ଆମ ତରଫରୁ। ଚାଲ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା ଆଉ ଆଗକୁ ଦେଖିବା କ'ଣ ଆସୁଛି କ'ଣ ନାହିଁ ବ୍ଲଗ୍ରେ। ତ ରହୁଛୁ। ପିକୁ ବେଟା ସେପଟେ ତାଙ୍କର ବାଣ ଫୁଟିବାରେ ପୁରା ବ୍ୟସ୍ତ, ଆଉ କିଛି ମୁଁ କହିପାରିବିନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନମା ବୋଲି। Bye bye, love you all, good night, all love you.